Jesus Faith Fire Ministry Man of God Pastor Anand Paul International Speaker.
Praise the Lord. ପ୍ରଭୁ ନାମକୁ ଧନ୍ୟବାଦ ହେଉ। ଆମେ ଗୋଟେ ବାକ୍ୟ ପଢିବା, ଫିଲିପି 3 ତାର 17 ପଢିବା। ଫିଲିପିର 3 ଅଧ୍ୟାୟ 17।
ହେ ଭ୍ରାତୃଗଣ, ତୁମ୍ଭେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ। ପୁଣି ଆମ୍ଭମାନଙ୍କଠାରେ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି,
ଯେଉଁ ଆଦର୍ଶ ଦେଖୁଅଛ ତଦନୁସାରୀ ଆଦର୍ଶ କରନ୍ତି,
ସେମାନଙ୍କ ପ୍ରତି ଦୃଷ୍ଟି କର।
ସେମାନଙ୍କ ପ୍ରତି ଦୃଷ୍ଟି କର।
କାରଣ ଏପରି ଅନେକ ଅଛନ୍ତି,
କାରଣ ଏପରି ଅନେକ ଅଛନ୍ତି,
ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହୁଅଛି,
ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହୁଅଛି,
ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି,
ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଛି। ଅନେକ ଥର କହୁଅଛି, ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦିକି କହୁଅଛି।
ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ।
ଖ୍ରୀଷ୍ଟଙ୍କ କ୍ରୁଶରେ ସେମାନେ ଶତ୍ରୁ।
ସେମାନଙ୍କ ପରିମାଣ ବିନାଶ,
ସେମାନଙ୍କ ପରିମାଣ ବିନାଶ,
ଉଦର ସେମାନଙ୍କର ଦେବତା,
ଉଦର ସେମାନଙ୍କର ଦେବତା।
ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି।
ଆପଣା ଆପଣା ଲଜ୍ଜାର ବିଷୟକୁ ଦର୍ପ ବୋଲି ମନେ କରନ୍ତି। ହାଲେଲୁୟା। ମାନେ ଲଜ୍ଜା ବିଷୟକୁ ସେମାନେ ଦର୍ପ କରନ୍ତି। ଉଦର ତାଙ୍କର ନିଜ ପେଟ ତାଙ୍କର ପରମେଶ୍ୱର। ହାଲେଲୁୟା। ସେଥିପାଇଁ ମୁଁ ବହୁତ ଦିନ ହେଲା ତମକୁ କହୁଅଛି, ପୁନର୍ବାର ଏବେ କାନ୍ଦି କାନ୍ଦିକି କହୁଛି ବୋଲି କହୁଛି। ହାଲେଲୁୟା। ବହୁତ ଆଗରୁ କହୁଥିଲି, ଏବେ ବି ମୁଁ ତମମାନଙ୍କୁ ବହୁତ ଦୁଃଖରେ କାନ୍ଦିକି କହୁଛି। ପାଉଲ କହୁଛନ୍ତି। ହାଲେଲୁୟା। ସେମାନଙ୍କର ବିନାଶ, ସେମାନଙ୍କ ପେଟ ସେମାନଙ୍କର ପ୍ରଭୁ। ହାଲେଲୁୟା। ଆଉ ସେମାନେ ଲଜ୍ଜା ବିଷୟରେ ଦର୍ପ ବୋଲି ଆନନ୍ଦ କରିବେ। ହାଲେଲୁୟା। ମାନେ ଗୋଟେ ବେକାର କାମ କରିକି ଆମେ ବହୁତ ବଢିଆ କାମ କରିଲୁ ହେଲେ ଆନନ୍ଦ କରିବେ। Praise the Lord. ଆମେ ବି ଆଜି ସେ ବିଷୟରେ ଆମେ ସେମିତି ଅଛୁ ନା ତାଙ୍କ ଅପେକ୍ଷା ଆମେ ଭଲ ଅଛୁ? ହାଲେଲୁୟା। ସେଇଟା ଆମେ ଆଉ ଚିନ୍ତା କରିବା, ସେମିତି ଅଛୁ ନା ତାଙ୍କ ଅପେକ୍ଷା ଆମେ ଭଲରେ ଅଛୁ ବୋଲି। ସେମାନଙ୍କର ପେଟ ଉଦର ସେମାନଙ୍କର ପରମେଶ୍ୱର। ସେମାନେ ଖାଲି ପେଟ ପାଇଁ ବଞ୍ଚିବେ, ନିଜ ପାଇଁ ବଞ୍ଚିବେ। ହାଲେଲୁୟା। କେବଳ ମଣିଷକୁ ଛାଡ଼ିଦେଲେ, ହାଲେଲୁୟା, ସବୁଙ୍କ ଅପେକ୍ଷା ମଣିଷଙ୍କୁ ଆଗ ଦେଖିଲେ, ମଣିଷ ଖାଲି କାହା ପାଇଁ ବଞ୍ଚୁଛ କହିଲେ ସେ କଣ କହିବେ? ମୋ ନାତି ନାତୁଣୀ ପାଇଁ ବଞ୍ଚୁଛି। ତମେ କାହା ପାଇଁ ବଞ୍ଚୁଛ ବୋଇଲେ ମୋ ପିଲାମାନଙ୍କ ପାଇଁ ମୁଁ ବଞ୍ଚିଛି କହିବ। ଆଉ ତମେ କାହା ପାଇଁ ବଞ୍ଚୁଛ ବୋଇଲେ ମୋ ପାଇଁ ବଞ୍ଚୁଛି। Praise the Lord. ମଣିଷଙ୍କୁ ପଚାରିଲେ ଏଭଳିଆ କହିବ, ମୋ ପାଇଁ ବଞ୍ଚୁଛି, ମୋ ପିଲାମାନଙ୍କ ପାଇଁ ବଞ୍ଚୁଛି। ହାଲେଲୁୟା। ନହେଲେ ଆଉ କିଛି କହିବ। ହାଲେଲୁୟା। ମୋ ପାଇଁ ବଞ୍ଚିଛି କହିବା ଲୋକ ବହୁତ ଅଛନ୍ତି। Praise the Lord. ମୋ ପାଇଁ ବଞ୍ଚିଛି, କିନ୍ତୁ ଆଜି ଜାଣିବା ଦରକାର ଆମେ ପ୍ରଭୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା। ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ପ୍ରଭୁ ଆମମାନଙ୍କୁ ନିର୍ମାଣ କରିଛନ୍ତି, ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ହାଲେଲୁୟା। ପ୍ରଭୁଙ୍କ ପାଇଁ ବଞ୍ଚିବା ନାହିଁ ତାହେଲେ ଆମଠାରୁ ଆଉ ମୂର୍ଖ କିଏ ନାହିଁ। Praise the Lord. ଆମଠାରୁ ଅଯୋଗ୍ୟ ଆଉ କିଏ ନାହିଁ। Praise the Lord. ଯଦି ଗୋଟେ କୁକୁଡ଼ାକୁ ପଚାରିଲେ ତମେ କାହା ପାଇଁ ବଞ୍ଚୁଛ? ହାଲେଲୁୟା। ଆମକୁ ପଚାରିଲେ କଣ କହିବା? ମୁଁ ଚିକେନ ଖାଇବା ପାଇଁ ବଞ୍ଚିଛି। ହାଲେଲୁୟା। କିନ୍ତୁ କୁକୁଡ଼ାକୁ ପଚାରିଲେ କଣ ଖାଇବା ପାଇଁ ବଞ୍ଚିଛି? ହାଲେଲୁୟା। ମୁଁ ସେମାନେ ମୋତେ ଖାଇବେ, ତାଙ୍କ ପାଇଁ ମୁଁ ବଢୁଛି। Praise the Lord. କୁହନ୍ତୁ, କୁକୁଡ଼ା କାହା ପାଇଁ ବଞ୍ଚୁଛି? ଆମ ପାଇଁ ଏକା ବଞ୍ଚୁଛି। ହାଲେଲୁୟା। ନହେଲେ କୁକୁଡ଼ାର କିଛି ଉଦ୍ଦେଶ୍ୟ ଅଛି କି ନାଇଁ? ସେ ବଢିବ, ସେ ଖାଉଛି, ସେ ଯାହା କରୁଛୁ କହିଲେ ତାକୁ ଯଦି ପଚାର ତମେ କାହା ପାଇଁ ବଞ୍ଚୁଛ, ମାନେ ଅଛନ୍ତି ନା। ହାଲେଲୁୟା। ବୁଝିପାରୁଛନ୍ତି? ସେ ସବୁ ଯାହାକୁ ପଚାରିଲେ ବି ସେଇଆ କହିବେ। ହାଲେଲୁୟା। କିନ୍ତୁ ଆମକୁ ପଚାରିଲେ ଆମେ କଣ କହିବା? ମାନେ ମୋ ପାଇଁ ମୁଁ ବଞ୍ଚୁଛି। Praise the Lord. ମୁଁ ଯେମିତି ଅଧିକ ବଞ୍ଚିବି, ଭଲରେ ବଞ୍ଚିବି, ଭଲରେ ରହିବି। ହାଲେଲୁୟା।
ଯଦି ପ୍ରକୃତରେ ଯୋଉ ଆମ ସୃଷ୍ଟିରେ ଯଦି ପବନକୁ ପଚାରିବ, ତମେ କାହା ପାଇଁ ବଞ୍ଚୁଛ କହିଲେ ସେ କଣ ପାଇଁ କହିବ? ଏ ଲୋକଙ୍କ ପାଇଁ। ହାଲେଲୁୟା। କାହା ପାଇଁ ଏମିତି ପବନ ହଉଛି? କାହା ପାଇଁ ଏସବୁ ଏତେ ପବନ କାହିଁକି କହିଲେ ଲୋକଙ୍କ ପାଇଁ। Praise the Lord. ଆମେ ଜାଣିବା ଦରକାର। Praise the Lord. ଆମେ କେବଳ କହିବା ଆମ ପାଇଁ। Praise the Lord. ଯୀଶୁ ଏ ଜଗତକୁ ଆସିଥିଲେ, ଯୀଶୁ ଜଗତକୁ ଆସିଥିଲେ, ଯୀଶୁ କଣ କହିଲେ? ହାଲେଲୁୟା। ମୋ ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଛି। ହାଲେଲୁୟା। Praise the Lord. ଆଉ ମାନେ ତାଙ୍କୁ ଅନେକ ଜାଗାରେ ଆମେ ଦେଖିଲେ ସେ ଆମ ପାଇଁ ଆସିଛନ୍ତି। ଯାହା ହଜି ଯାଇଛି ତାହା ଖୋଜି ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଏ ଜଗତକୁ ଓହ୍ଲାଇ ଆସିଲେ। ହାଲେଲୁୟା। ମାନେ ଆମ ପାଇଁ ଆସିଲେ ନା ତାଙ୍କ ପାଇଁ ଆସିଲେ? ଆମ ପାଇଁ ଆସିଲେ। ହାଲେଲୁୟା। ଯୀଶୁଙ୍କୁ ଆଉ ପିତା ପରମେଶ୍ୱରଙ୍କୁ ଯଦି ପ୍ରକୃତରେ ଯେତିକି ଯାହା ସବୁ ଅଛି ଯଦି ପଚାରିଲେ ସମସ୍ତେ ଖାଲି ମଣିଷ ପାଇଁ ଆଗା ବଞ୍ଚୁଛନ୍ତି। ହାଲେଲୁୟା। ମଣିଷକୁ ପଚାରିଲେ ତମେ କାହା ପାଇଁ ବଞ୍ଚୁଛ? ମଣିଷ କଣ କହିବ? ହାଲେଲୁୟା, ମୋ ପାଇଁ ବଞ୍ଚୁଛି। Praise the Lord. ବୁଝିପାରୁଛନ୍ତି? ମାଇକେଲ ଜ୍ୟାକସନକୁ ପଚାରିଲେ ମୁଁ 100 ବର୍ଷ ବଞ୍ଚିବି, ମୋ ପାଇଁ ଡକ୍ଟର ମାନଙ୍କୁ ରଖିଛି, ମୋ ପାଇଁ ସବୁ ସୁବିଧା କରୁଛି। ହାଲେଲୁୟା। ଏମିତି ଅନେକ ଯଦି ଆଉ ଆଲେକ୍ଜାଣ୍ଡରକୁ ପଚାରିଲେ ସେ କହିବ ମୁଁ ଆକା ପରମେଶ୍ୱର, ମୁଁ ଆକା ଗୋଟେ ପରମେଶ୍ୱର, ଆଉ ଯେତିକି ମୋର ବହି ମୋର ପ୍ରଚାର ଯୋଉ ଅଛି ଶେଷ ପର୍ଯ୍ୟନ୍ତ, ଭୂମି ଯୋଉ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ମୋ ନାଁ ହିଁ ଘୋଷଣା ହେବ, ମୁଁ ଆକା ପରମେଶ୍ୱର। ହାଲେଲୁୟା। ମଣିଷ ପଚାରିଲେ ସବୁ କହିବେ ମୁଁ ଆକା, ମୁଁ ମୋ ପାଇଁ ବଞ୍ଚୁଛି, ମୋର ସବୁ କିଛି। ହାଲେଲୁୟା। କିନ୍ତୁ ଏଇଠି ଲେଖା ହେଇଛି, ତମକୁ ଥରକୁ ଥର ମୁଁ କହୁଅଛି, ଏବେ କାନ୍ଦିକି ମୁଁ କହୁଅଛି। ହାଲେଲୁୟା। ଏବେ କାନ୍ଦିକି କହୁଅଛି, କେତେ ଲୋକ ଲଜ୍ଜା ବିଷୟରେ ଦର୍ପ କରିବେ। ହାଲେଲୁୟା। ଆଉ କେତେ ବିଷୟ ତାଙ୍କ ପେଟ ତାଙ୍କ ପରମେଶ୍ୱର ବୋଲି ମାନିକି ବଢିବେ। ହାଲେଲୁୟା। Praise the Lord. ସେଥିପାଇଁ ଆଜି ଆମେ ଦେଖିବା ଯୀଶୁ ପ୍ରଭୁଙ୍କୁ ପଚାରିଲେ, ଯୀଶୁ ପ୍ରଭୁ ଅନେକ ଜାଗାରେ ସେ କହିଛନ୍ତି ମୁଁ ଏଇ ଜଗତ ପାଇଁ ଆସିଲି। ହାଲେଲୁୟା। ମାନେ ସେ ଆମ ପାଇଁ ଶାନ୍ତିର କାରଣ। ପ୍ରଥମ ଯୋହନ ଦ୍ୱିତୀୟ 2 ଅଧ୍ୟାୟ 1 ପଢିବା। ପ୍ରଥମ ଯୋହନ ପ୍ରଥମ, ହେ ମୋର ପ୍ରିୟମାନେ,
ହେ ମୋର ପ୍ରିୟମାନେ, ତୁମ୍ଭେମାନେ ଯେପରି ପାପ ନ କର,
ତୁମ୍ଭେମାନେ ଯେଉଁପରି ପାପ ନ କର,
ଏଥି ନିମନ୍ତେ ମୁଁ ଏହି ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି।
ଏଥି ନିମନ୍ତେ ମୁଁ ଏସବୁ ତମ ନିକଟକୁ ଲେଖୁଛି।
କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି,
କିଏ ଯଦି ପାପ କରେ, ପିତାଙ୍କ ଛାମୁରେ ଆମମାନଙ୍କ ନିମନ୍ତେ ଜଣେ ସପକ୍ଷବାଦୀ ଅଛନ୍ତି,
ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ।
ସେ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପିତାଙ୍କ ନିକଟରେ ଆମମାନଙ୍କ ସପକ୍ଷବାଦୀ ଜଣେ ଅଛନ୍ତି, ତାଙ୍କ ନାଁ କଣ? ପ୍ରଭୁ ଯୀଶୁ। ହାଲେଲୁୟା। ତାଙ୍କ ନାଁ କଣ? ପ୍ରଭୁ ଯୀଶୁ। ସେ ମାନେ ଆମେ ଭୁଲ କଲେ ସେ ତାଙ୍କ ଉପରେ ସେ ଭୁଲଟାକୁ ପକେଇକି ଆମ ବିଷୟ ଆମ ପାଇଁ ବୋଲି ସେ ଦୁଃଖ କଷ୍ଟ ପାଇବା ପାଇଁ ଆମ ପାଇଁ। ହାଲେଲୁୟା। ନହେଲେ ଯୀଶୁଙ୍କୁ ସେ ସମୟରେ କେତେ ଲୋକ ପଚାରୁଥିଲେ, କିନ୍ତୁ କେବେ ବି କହିଲେ କି ମୁଁ ଗୋଟେ ସ୍ତ୍ରୀକୁ ବାହା ହେବି, ମୁଁ ଗୋଟେ 5ଟା ପିଲାକୁ ଜନ୍ମ କରିବି, ହାଲେଲୁୟା, ଘର ତିଆରି କରିବି, କେବେ କୋଉଠି କହିଛନ୍ତି? ହାଲେଲୁୟା। ନା କହିଛନ୍ତି ନା କରୁଛନ୍ତି? Praise the Lord. ଥିବା ସମୟରେ ବାହା ହେଲେ, ସ୍ତ୍ରୀ ଥିଲା, ନାଇଁ ତ ପିଲାମାନେ ଥିଲେ, ନହେଲେ ନାତି ନାତୁଣୀ ଥିଲେ। ହାଲେଲୁୟା। ବୁଝିପାରୁଛନ୍ତି? ଆମେ ଆଜି ସିରିୟସଲି ଆମେ ବୁଝିବା ଆଉ ଦରକାର, ଆମେ ପ୍ରଭୁ ଆମ ପାଇଁ ଆସିଛନ୍ତି। ହାଲେଲୁୟା। ଏ ପ୍ରକୃତି ସବୁ ଆମ ପାଇଁ। ହାଲେଲୁୟା।
ଏସବୁ ଆମ ପାଇଁ ବୋଲି ଆଦି ପୁସ୍ତକରେ ଲେଖା ହେଇଛି। 1:27ରେ ଲେଖା ହେଇଛି, ଆଦି ପୁସ୍ତକ 1:27।
ଏଥି ଉତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
ଏଥି ଉତ୍ତାରେ ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ମଣିଷକୁ ସୃଷ୍ଟି କରିଲେ।
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି।